ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। नारायण नमस्कृतं नरं चैव नरोत्तमः देवी सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधव। ॐ सच्चिदानन्दरूपाय विश्वोत्पत्त्यादि हेतवे तापत्रय विनाशाय श्रीकृष्णाय वयं नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण। ସର୍ବପ୍ରଥମେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣରେ କୋଟି କୋଟି ପ୍ରଣାମ। ଗୁରୁ ମହାରାଜଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ବୈଷ୍ଣବ ଗୁରୁଜନ ଏବଂ ବ୍ରାହ୍ମଣଙ୍କ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ। ହରେ କୃଷ୍ଣ। ଆଜି ଆମେ ପଢ଼ିବା ବ୍ରାହ୍ମଣମାନଙ୍କର 12ଟି ଗୁଣ। ସପ୍ତମ ସ୍କନ୍ଦ ଭାଗବତରେ ନବମ ଅଧ୍ୟାୟ ଦଶମ ଶ୍ଲୋକରେ ଉଲ୍ଲେଖ ଅଛି। ଏ ସପ୍ତମ ସ୍କନ୍ଦ ଭାଗବତର କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହୁଛନ୍ତି। ଏପଟେ ପୁଣି ବିଦୁର ମହାରାଜଙ୍କୁ କହୁଛନ୍ତି କିଏ? ମୈତ୍ରେୟ ମୁନି। ତେଣୁ ନୈମିଷାରଣ୍ୟରେ 88,000 ମୁନି ଋଷି ବି ବସିଛନ୍ତି। ସେଠାରେ କହୁଛନ୍ତି କିଏ? ସୂତ ଗୋସ୍ୱାମୀ କହୁଛନ୍ତି। ତେଣୁ ଇଏ ଭାଗବତ ବହୁତ ବଡ଼ ପ୍ରେମର ଗ୍ରନ୍ଥ। ଆମେ ତାକୁ ଶୁଣିବା ଏବଂ ପଠନ କରିବା, ମନନ ଚିନ୍ତନ କରିବା। ଇଏ ଭାଗବତର ରସାମୃତ ଯେ ଫଳ ଆସ୍ୱାଦନ ଯେ କରିଛି ସେ ଜାଣିପାରିଛି। ତେଣୁ ଆମେ ଏଇ ସମୟ ଅଛି, ଆମେ ନିଶ୍ଚିତ ଆମେ ଭାଗବତର ଆସ୍ୱାଦନ କରିବା। କିନ୍ତୁ ଏପଟେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ବ୍ରାହ୍ମଣମାନଙ୍କର 12ଟି ଗୁଣ କ'ଣ କ'ଣ ଆଜି ମୋ ମୁଖରୁ ଶୁଣ। ବ୍ରାହ୍ମଣ ହେଉଛନ୍ତି ଚାରି ଜାତି। ଚାରି ଜାତି ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣଙ୍କର 12ଟି ଗୁଣ ସମ୍ପନ୍ନ ଥିଲେ ମଧ୍ୟ ଯଦି ସେ ଭଗବାନଙ୍କ ପାଦ ପଦ୍ମରେ ସେବାରେ ବିମୁଖ ହୁଏ, ବ୍ରାହ୍ମଣ ହେଇ ବ୍ରାହ୍ମଣ କୂଳରେ ଜନ୍ମ ହେଇ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମହାପାପୀ ଅଜାମିଳ। କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମ ହେଲେ ସତ, କିନ୍ତୁ ଯଜମାନ କରନ୍ତିନି, ପୂଜା କରନ୍ତିନି, କାମ୍ୟକୁଞ୍ଜ ବନରେ ଯାଇକରି ରହିଲେ। ତାଙ୍କର ଅନେକ କଥା ଅଛି। ମହାପାପୀ ଅଜାମିଳ କେମିତି ସେ ଭଗବତ ଧାମ ଯାଇପାରିଲେ। କିନ୍ତୁ ସେଥିପାଇଁ ବ୍ରାହ୍ମଣ ପାଖରେ ଯେଉଁ 12ଟି ଗୁଣ ଅଛି, ମୁଁ ସେ 12ଟି ଗୁଣ ଆଜି ବର୍ଣ୍ଣନା କରିବି। ଏବଂ ଶ୍ରୀଲ ପ୍ରଭୁପାଦଙ୍କ କୃପା ଆଉ ଆପଣମାନଙ୍କର ବୈଷ୍ଣବମାନଙ୍କର କୃପା ନଥିଲେ ଆମେ ଗାଇପାରିବା ନାହିଁ। ବୈଷ୍ଣବମାନଙ୍କର କୃପା ଅଛି। ତେଣୁ ସେ ବୈଷ୍ଣବ କୃପା ଦୃଷ୍ଟି ହେବା ଦରକାର। ବୈଷ୍ଣବଙ୍କ ମୁଖରୁ ହରିନାମ କଥା ଶୁଣିଲେ ଆମେ ନିଶ୍ଚିତ ଭଗବାନଙ୍କ କଥା ଶୁଣିଲେ ଆମର ହୃଦୟରେ ଅହେତୁକ ଭକ୍ତି ଆସିବ। ଭଗବାନଙ୍କ ପ୍ରତି, ଶ୍ରୀ ରାଧାମାଧବ ଗୋପାଳ ବଲ୍ଲଭଙ୍କର, ନୃସିଂହଦେବଙ୍କର, ଜଗନ୍ନାଥ ପ୍ରତି ଅହେତୁକ ଭକ୍ତି। ତେଣୁ ଆମର କ'ଣ ଦରକାର? ପ୍ରେମ ଦରକାର, କେବଳ ପ୍ରେମ, କୃଷ୍ଣ ପ୍ରେମ। ତେଣୁ ସେଥିପାଇଁ ବ୍ରାହ୍ମଣମାନଙ୍କର କଥା ଆଜି ଟିକେ ପଢ଼ିବା। ସେ କ'ଣ କହୁଛନ୍ତି? ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ ସପ୍ତମ ସ୍କନ୍ଦରେ ନବମ ଅଧ୍ୟାୟରେ କହୁଛନ୍ତି, ବିପ୍ରାଦଦିଷଡ଼ଃ ଗୁଣଯୁତାଦରବିନ୍ଦନାଭ ପଦାରବିନ୍ଦ ବିମୁଖାତ ସୋପଚಂ ବରିଷ୍ଠಂ ମନ୍ୟେ ତଦର୍ପିତଃ ମନୋବଚନ ହିତାର୍ଥଃ ପ୍ରାଣ ପୁନାତି ସୋକୁଳಂ ନ ତୁ ଭୂରିମାନଃ। ବିପ୍ରାଦଦି ଷଡ଼ଃ ଗୁଣଯୁତଃ ଦରಂ ବିନ୍ଦନାଭ ପଦାରବିନ୍ଦं ବିମୁଖାତଃ ସ୍ୱପଚं ବରିଷ୍ଠं ମନ୍ୟେ ତଦର୍ପିତ ମନୋବଚନେ ହିତାର୍ଥ ପ୍ରାଣ ପୁନାତି ସୋକୁଳಂ ନ ତୁ ଭୂରିମାନଃ। ସପ୍ତମ ସ୍କନ୍ଧର ନବମ ଅଧ୍ୟାୟ ଏବଂ ଦଶମ 10 ଶ୍ଲୋକରେ କହୁଛନ୍ତି କ'ଣ? ଅର୍ଥାତ୍ ପ୍ରଭୁପାଦ ଏଠି ବୁଝାଉଛନ୍ତି କ'ଣ ନା ବ୍ରାହ୍ମଣ ଦ୍ୱାଦଶ ଗୁଣ। ବିପ୍ରାଦ ମାନେ ଯେ ବ୍ରାହ୍ମଣ, ବିପ୍ରାଦ ଦି ଷଡ଼ହ, ଦି ଷଡ଼, ଦି ଦି ଅର୍ଥାତ୍ ଦୁଇ, ଷଡ଼ ଛଅ, ଛଅ ଦୁଣେ 12। ତ ଦି ଷଢ଼ ଗୁଣ ଯୂତଃ ଦରಂ ବିନ୍ଦନାଭ। ଅର୍ଥାତ୍ ବ୍ରାହ୍ମଣଙ୍କର ଦ୍ୱାଦଶ ଗୁଣ ହେଉଛି କ'ଣ? ଗୋଟେ ହେଉଛି ଧନ, ଗୋଟେ ହେଉଛି କୂଳ ଉଦ୍ଧାର, ରୂପ, ତପ, ଶ୍ରୁତ, ଓଜ, ମାନସିକ ବଳ, ଦେହର ବଳ ପ୍ରଭାବ, ମନର ବଳ ପ୍ରଭାବ, ପୌରୁଷ, ବୁଦ୍ଧିଯୋଗ, ଏହି ଗୁଣ ସବୁ ଥିଲେ ମଧ୍ୟ ଏ ଶ୍ଲୋକରେ ବୁଝିବା ଏତେ ସୁନ୍ଦର ଶ୍ଲୋକ ଯେ ବୁଝିବା ଦରକାର। ଏ ଯଦି ବ୍ରାହ୍ମଣମାନଙ୍କ ପାଖରେ ବ୍ରହ୍ମ ଜିଜ୍ଞାସା ଇତି ବ୍ରାହ୍ମଣ, ବ୍ରାହ୍ମଣର ମାନେ ହେଉଛି ବ୍ରହ୍ମ ଜିଜ୍ଞାସା ଇତି ବ୍ରାହ୍ମଣ। ତ ବ୍ରାହ୍ମଣଙ୍କ ପାଖରେ 12ଟି ଗୁଣ ସବୁ ଥିଲେ, 12ଟି ଗୁଣ ମଧ୍ୟ ଅଛି, ଯଦି ପଦ୍ମନାଭଙ୍କର ପାଦପଦ୍ମର ବିମୁଖ ହେଇଯାଏ, ଭଗବାନଙ୍କୁ ପୂଜା କରେ ନାହିଁ, ନାରାୟଣଙ୍କୁ ପୂଜା କରେ ନାହିଁ, ସେ ବ୍ରାହ୍ମଣ ଜଗନ୍ନାଥଙ୍କୁ ପୂଜା କରେ ନାହିଁ, କାହିଁକିନା ଟାଇମ୍ ନାହିଁ, ସର୍ଭିସ କରତେ ପଳେଇଯାଏ, କେଉଁଠି ବି ଯାଏ, କାହିଁକିନା ଏ ଦୁନିଆ ଚେତନା, ଦୁନିଆର ପୁରା ମାୟାର ଜାଲ ଭିତରେ ଛନ୍ଦି ହେଇ ସମୟ ନଥାଏ ଭଗବାନଙ୍କୁ ପୂଜା କରିବା ପାଇଁ। ତାହେଲେ ସେ କ'ଣ ନା ଯେଉଁ ତେବେ ତାହା ଅପେକ୍ଷା ଚଣ୍ଡାଳ ହେଉଛି ଶ୍ରେଷ୍ଠ। ବୁଦ୍ଧି ଯୋଗ 12ଟି ଗୁଣ ଥାଇ ମଧ୍ୟ, ସବୁ ଥିଲେ ମଧ୍ୟ ବ୍ରାହ୍ମଣ ପାଖରେ ଯଦି ପଦ୍ମନାଭଙ୍କ ପାଦପଦ୍ମରୁ ବିମୁଖ ହେଇଯାଏ, ତେବେ ତାହା ଅପେକ୍ଷା ଚଣ୍ଡାଳ ହେଉଛି ଶ୍ରେଷ୍ଠ। କାରଣ ଚଣ୍ଡାଳ ମନ୍ତ୍ର ଜାଣିନାହିଁ, କିଛି ଜାଣିନାହିଁ। ସେ କ'ଣ କରୁଛି? ଚଣ୍ଡାଳ ନିଜର ମନ, କାୟ, ମନ, ବଚନ ଦେଇକିରି, ଭଗବାନଙ୍କୁ ଅର୍ଥ ଦେଇକି, ପ୍ରାଣ ଦେଇକି ଭଗବାନଙ୍କର ପାଦପଦ୍ମକୁ ସେବା କରିଛି। ନିଜ ମନ, ନିଜ କାୟ, ବଚନ ସବୁ ଦେଇକିରି ପ୍ରେମରେ ହିଁ ଭଗବାନଙ୍କୁ ପୂଜା କରିଛି। ଭଗବାନଙ୍କର ପାଦପଦ୍ମ ସେବାରେ ସମର୍ପିତ ହେଇଛି। ସେ ନିଜକୁ ଏବଂ ନିଜ କୂଳକୁ ମଧ୍ୟ ସେ ପବିତ୍ର କରିଯାଇଛି ଭଗବାନଙ୍କୁ ପୂଜା କରିକିରି। କିନ୍ତୁ ଭୂରିମାନ ଯୁକ୍ତ ବ୍ରାହ୍ମଣ ତାହା କରିବା ଅପେକ୍ଷା ସମର୍ଥ ନୁହେଁ। ସେଥିପାଇଁ ସେ ଚଣ୍ଡାଳ ହେଉଛି ଶ୍ରେଷ୍ଠ, ବ୍ରାହ୍ମଣ ଠାରୁ ଶ୍ରେଷ୍ଠ। ଗୋଟେ ଉଦାହରଣ ଅଛି। ଓଡ଼ିଶାକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ, ନୀଳମାଧବ ଥିଲେ। ନୀଳମାଧବ ନୀଳଗିରି କନ୍ଦରରେ ଥିଲେ। ଯେତେବେଳେ ନୀଳଗିରି କନ୍ଦରରେ ଥିଲେ, ସେତେବେଳେ ଦେବତାମାନେ ଯାଇକି ନୀଳମାଧବକୁ ପୂଜା କରନ୍ତି। କୌଣସି ମାନବ ପୂଜା କରିନଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ନୀଳମାଧବଙ୍କୁ। ତାହେଲେ ନୀଳମାଧବକୁ ପୂଜା କରିବା ପାଇଁ କେହି ଜଣେ ତ ଆବଶ୍ୟକ ମାନବ। ତେଣୁ ସେଥିପାଇଁ ଭଗବାନ ନୀଳମାଧବ ଡାକରା ଦେଲେ। କାହାକୁ? ବିଶ୍ୱାବସୁ। ଜାତିରେ ହେଉଛି ଶବର, ମନ୍ତ୍ର ଜାଣିନାହିଁ, କର୍ମ କେମିତି ପୂଜା କରାଯାଏ ସେ ଜାଣିନାହିଁ, କେବଳ ହୃଦୟ ହେଉଛି ନିର୍ମଳ। ତାଙ୍କର ଅସରନ୍ତି ପ୍ରେମ, ଅସରନ୍ତି ନିର୍ମଳତା ମନ। ଏଇ ମନ, ନିର୍ମଳ ମନ ନେଇକିରି ସେ ନୀଳଗିରି କନ୍ଦର ଭିତରକୁ ଚାଲି ଯାଇଛନ୍ତି ଏବଂ ନୀଳଗିରି କନ୍ଦର ଭିତରେ ଯାଇକିରି ଆମର ବିଶ୍ୱାବସୁ, ଯିଏକି ଶବର ଜାତିରେ ସେ ହେଉଛି ବିଶ୍ୱାବସୁ, ସେ ଯାଇକିରି ନୀଳମାଧବଙ୍କୁ ଦର୍ଶନ କରିଛନ୍ତି।
ଏବଂ ନୀଳମାଧବକୁ ପ୍ରତିଦିନ ସେ ପୂଜା କରନ୍ତି, କିନ୍ତୁ ସେଠି କାହାକୁ ଦର୍ଶନ ଦିଅନ୍ତିନି। କିନ୍ତୁ ରାଜାରେ ସେ ମାନେ ଶବର ଜାତିରେ ସେ ହେଉଛନ୍ତି ରାଜା, ରାଜା ଥିଲେ। କିନ୍ତୁ ବିଶ୍ୱାବସୁ ତାଙ୍କ ପାଖରେ କିଛି ନାହିଁ। ତାହେଲେ ଜଗନ୍ନାଥ ନୀଳମାଧବ କ'ଣ ଚାହିଁଲେ? ମନ ପ୍ରାଣ ଦରକାର, ଭକ୍ତି ଟିକେ ଦରକାର। ଦ୍ୱାଦଶ ଗୁଣ, 25 ଗୁଣ, 32 ଗୁଣ ଇଏ ଥାଇ ମଧ୍ୟ କିଛି ନୁହେଁ, କେବଳ ମାତ୍ର ଭଗବାନଙ୍କ ଟିକେ ଭକ୍ତି ଦରକାର। ଆଜିକାଲି ତ ଭକ୍ତି ଅଧୁରା ହେଇଯାଉଛି ମଣିଷ ପାଖରେ। କାହିଁକି ନା ଇଏ ମାୟାଜାଲର କଭର ପୁରା ଗ୍ୟାଲେରୀ ଭିତରେ ପଡ଼ିଗଲା ପରେ ସେ ମୋର ମୋର କହିକିରି ସେ ସମ୍ପୂର୍ଣ୍ଣ ଭୁଲି ଯାଉଛି ଭଗବାନ କିଏ। ତେଣୁ ସେଥିପାଇଁ ତାହେଲେ କେମିତି ସେ ପାଇପାରିବ ଭଗବାନଙ୍କର ଚରଣ କମଳ, କମଳ ଚରଣକୁ କେମିତି ପାଇପାରିବ? ବିଶ୍ୱାବସୁ ଜାତିରେ ଶବର ହେଲେ କ'ଣ ହେଲା? ମନ ହେଉଛି ନିର୍ମଳ, ତାଙ୍କର ପ୍ରେମ ହେଉଛି ନିର୍ମଳ, ତାଙ୍କର ମନ ଭିତରେ ଦ୍ୱନ୍ଦ୍ୱତା କିଛି ନାହିଁ। ତେଣୁ ସେ ଫୁଲରେ ଗୋଟିଏ ବଣର ଫୁଲ ନେଇକିରି, ଗୋଟେ ବଣରେ ଫଳ ନେଇକିରି ପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତି ନୀଳମାଧବଙ୍କୁ। ସେଇ ନୀଳମାଧବ ସନ୍ତୁଷ୍ଟ ହେଇଯାଆନ୍ତି, ଦେବତାମାନେ ଖୁସି ହେଇଯାଆନ୍ତି ଯେ କି ସର୍ବପ୍ରଥମେ ମାନବ ହେଉଛି ବିଶ୍ୱାବସୁ, ଜଗନ୍ନାଥଙ୍କୁ ପୂଜା କରିଥିଲେ। ତେଣୁ ଏଠି ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି ଯେ କି ଦ୍ୱାଦଶ ଗୁଣ ଥାଇ ମଧ୍ୟ ବ୍ରାହ୍ମଣ ଯଦି ଅନନ୍ତ ନାରାୟଣଙ୍କୁ ପୂଜା ନ କରେ, ବହି ଯେ କି ବିମୁଖ ହେଇଯାଏ, ପୂଜାରେ ବିମୁଖ ହେଇଯାଏ, ନିଜ କର୍ମଧନ୍ଦାରେ ବା ମାୟାରେ ଲାଗିଯାଏ, ତାହେଲେ ସେ ଚଣ୍ଡାଳ ଠାରୁ କ'ଣ ହୀନ। ଚଣ୍ଡାଳ ତ ସେ ମନ ପ୍ରାଣ ଦେଇକିରି ପୂଜା କରିଛି, ହୁଏତ ତା ପାଖରେ ମନ୍ତ୍ର ନଥାଏ, ଅର୍ଥ ନଥାଏ, କିଛି ନଥାଏ। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତି ପ୍ରୟଚ୍ଛତି। ଅଥଚ ପତ୍ରମ ପୁଷ୍ପମ ଫଳମ ତୋୟମ, ଚାରିଟା ଜିନିଷ, ପତ୍ର, ପୁଷ୍ପ, ଫଳ ଆଉ ଜଳ, ଏଥିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଗୋଟେ ପତ୍ର ଦେଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ସନ୍ତୁଷ୍ଟ କେଉଁଠି ଭଗବାନ ହୁଅନ୍ତି? କେବଳ ଭକ୍ତ ଫଲୋ କରିବା ଦରକାର। ଭଗବାନ ଚାହୁଁନାହାନ୍ତି ମୋତେ ଲକ୍ଷ ଲକ୍ଷ ଟଙ୍କାର ଏସବୁ ମୋତେ ସରଞ୍ଜାମ ଦିଅ, ନାଇଁ। ଭଗବାନ ଚାହୁଁଛନ୍ତି ମନ ନିର୍ମଳ ଏବଂ ସରଳ ହେବା ଦରକାର। ଭଗବାନ ପାଖରେ ଅତି ସରଳ। ସରଳ ନହେଲେ ଭଗବାନ ପାଇବା ବହୁତ କଷ୍ଟ ହେଇଯାଏ, ବହୁତ କଷ୍ଟ ଆମେ ଦେଖୁଛନ୍ତି। ତେଣୁ ଏଠି ଶୁକଦେବ ଗୋସ୍ୱାମୀ ପୁଣି ବୁଝାଉଛନ୍ତି, ଏକାଦଶ ସ୍କନ୍ଧ ଭାଗବତରେ ପୁଣି ଉଲ୍ଲେଖ କରିଦେଲେ, ଭୟಂ ଦ୍ୱିତୀୟା ଭଭିନି ବେଶତଃ ବିଦିଶାଦପେତସ୍ୟ ବିପର୍ଯ୍ୟୟୋସ୍ତୁତି ତନ୍ମାୟୟାତୋ ବୁଦ୍ଧୋ ଆଭଜେତಂ ଭକ୍ତେ କୟେଶं ଗୁରୁଦେବତାତ୍ମା। ଭାଗବତ ଏକାଦଶ ଭାଗବତରେ ପୁଣି ଅର୍ଥ ବୁଝେଇଦେଲେ ଏଠି। ଯେଉଁ ବ୍ୟକ୍ତି ଭୟಂ ଦ୍ୱିତୀୟାଭିନି ବେଶତଃ ସ୍ୟାଃ ଦିଶାଦପେତସ୍ୟ ବିପର୍ଯ୍ୟୟସ୍ତୁତି ତନ୍ମାୟୟାତୋ ବୁଦ୍ଧ ଆଭଜେବಂ ଭକ୍ତେ କୟେଶं ଗୁରୁଦେବତାତ୍ମା। ହରେ କୃଷ୍ଣ। କାରଣ ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନ ପ୍ରତି ବିମୁଖ ହେଇଯାଏ, ସେ ବ୍ରାହ୍ମଣ ହେଇଥାଉ, କ୍ଷତ୍ରିୟ ହେଇଥାଉ, ବୈଶ୍ୟ ହେଇଥାଉ ବା ଶୂଦ୍ର ହେଇଥାଉ, ଚାରି ଜାତିରେ ଯେକୌଣସି ମାନବ ଭଗବାନ ପାଖରୁ ଯଦି ପୁରା ବିମୁଖ ହେଇଗଲା, ଭଗବାନଙ୍କର ମାୟା ଦ୍ୱାରା ତାର ନିଜ ସ୍ୱରୂପରେ ବିସ୍ମୃତି ଘଟିଯାଏ। ଭଗବାନଙ୍କର ଯେଉଁ ବହିରଙ୍ଗା ଶକ୍ତିର ମାୟା ତାକୁ କଭର କରିଦିଏ। କାରଣ ତା ନିଜ ବିସ୍ମୃତି, ନିଜ ସ୍ୱରୂପର ବିସ୍ମୃତି ଘଟେ। ସେଇ ବିସ୍ମୃତି ହେତୁ ଏହି ପ୍ରକାର ଅଜ୍ଞାନ ଉଦୟ ହେଇଥାଏ। ମାୟାର ଜାଲ କୋଉଠି ଅଛି? ମଣିଷ ଭାବେ ମୁଁ ହେଉଛି ଶ୍ରେଷ୍ଠ, କିନ୍ତୁ ମଣିଷ ବୁଝିପାରିନାହିଁ ଯେ କି ମାୟା ଜାଲରେ ଫସିକିରି ସେ କେତେ ତଳକୁ ଚାଲିଯାଇଛି। ନିଜକୁ ଶ୍ରେଷ୍ଠ କେବେ ବି କହିପାରିବାନି। ଶ୍ରେଷ୍ଠ ଏ ଜଗତର କେବଳ ଜଗନ୍ନାଥ। ଜଗନ୍ନାଥ ଥାଉଁ ଥାଉଁ ଆମେ ଭାଇ କାହିଁକି ଶ୍ରେଷ୍ଠ କରିବା? ନିଜକୁ ଶ୍ରେଷ୍ଠ କେବେ ବି କରେନି। ତେଣୁ ବୈଷ୍ଣବ ପ୍ରଭୁପାଦ ଭକ୍ତିବିନୋଦ ଠାକୁର ଲେଖିଛନ୍ତି ନିତ୍ୟ କୃଷ୍ଣ ଦାସ। ଆମେ ଦାସ କୃଷ୍ଣଙ୍କର, ନୀତିଦିନ କୃଷ୍ଣର ଦାସ ହେବା ଦରକାର। ନାରାୟଣ ଜଗନ୍ନାଥଙ୍କର ଦାସ, ଦାସନ ଦୋଷ, ଦାସାନୁ ଦାସ। ଦେଖି ଆମେ ଦାସାନୁ ଦାସ ହେଇକି ରହିବା ଦରକାର। ଆମେ ନିଜକୁ କେବେ ବି ଉପର ଲେଭେଲରେ ଆମେ ନିଜକୁ ବଡ଼ ବୋଲି କେବେ କହିବା ଉଚିତ ନୁହେଁ। ଗୁରୁଙ୍କ ପାଖରେ ଆମେ ବହୁତ ଛୋଟ। ଯେ କି ଗୁରୁ, ଗୁରୁଙ୍କର ଗୁରୁ, ତାଙ୍କ ପାଖରେ ଆମେ ସମସ୍ତ ବୈଷ୍ଣବ ପାଖରେ ଆମେ କେବଳ ମାତ୍ର ଦାସ ହେଇକି ରହିବା ଦରକାର। ତେଣୁ ଏଇଥିପାଇଁ ଏଇ ଭଗବାନଙ୍କର ଯେଉଁ ମାୟା ଶକ୍ତି, ତାକୁ ସେ ମାନବକୁ କ'ଣ କରେ? କଭର କରିଦିଏ। ତେଣୁ ବିବେକୀ ଥିବା ପୁରୁଷ ଶ୍ରୀଲା ଗୁରୁଦେବଙ୍କୁ ଆରାଧ୍ୟ ଦେବତା ଏବଂ ପ୍ରିୟତମ ଜ୍ଞାନରେ କାମନା ରହିତ ହୋଇ ଅନ୍ୟାନ୍ୟ ଭକ୍ତି ସହକାରେ ଭଗବାନଙ୍କର ଆରାଧନା କରିବା ଉଚିତ। ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟ ଲୀଳା, ଏହା ବି ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା 20 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ କହୁଛନ୍ତି। ପ୍ରଭୁ କହୁଛନ୍ତି, ପ୍ରଭୁ ଶ୍ରୀ ସନାତନ ଗୋସ୍ୱାମୀଙ୍କୁ କହୁଛନ୍ତି କ'ଣ? ସାଧୁ ଶାସ୍ତ୍ର କୃପାୟ ଯଦି କୃଷ୍ଣ ମୁଖ ହୟ, ସେଇ ଜୀବ ନିସ୍ତାରେ ମାୟା ତାହାରେ ଛାଡ଼ାୟ। ସାଧୁ ଶାସ୍ତ୍ର କୃପାୟ ଯଦି କୃଷ୍ଣ ମୁଖ ହୟ। ସାଧୁ ଶାସ୍ତ୍ର, ଯଦି ମଣିଷ, ସାଧାରଣ ମଣିଷଟି ଯଦି ସାଧୁ ପାଖକୁ ଯିବ, ଶାସ୍ତ୍ର ପାଖକୁ, ଶାସ୍ତ୍ର କଥା ମାନିବ, ସାଧୁ ଶାସ୍ତ୍ରଙ୍କର କୃପାପାତ୍ର ହେବ ଏବଂ କୃଷ୍ଣ ମୁଖ ହେବ, କୃଷ୍ଣ ପାଖରେ, କୃଷ୍ଣଙ୍କ ପାଖରେ ସବୁବେଳେ ସଦା ସର୍ବଦା ଯେ କି ନତମସ୍ତକ ହେଉଥିବ ଏବଂ ସେବାରତ ନିତ୍ୟ ସେବା ସେବକ ଥିବ, ସେଇ ଜୀବ ମାୟାରେ, ମାୟା ତାକୁ କିଛି କରିପାରିବ ନାହିଁ। କାହିଁକି ନା ମାୟା ତାକୁ ଛାଡ଼ାୟ, ମାୟା ତାହାରେ ଛାଡ଼ାୟ। ମାୟା ମୁଗ୍ଧ ଜୀବେର ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେର କୃପାୟ କୈଲା କୃଷ୍ଣ ବେଦ ପୁରାଣ। ଶାସ୍ତ୍ର ଗୁରୁ ଆତ୍ମରୂପେ ଆପନାର ଜାନାନ, କୃଷ୍ଣ ମୋର ପ୍ରଭୁ ତାତ୍ରା ଜୀବେର ହୟ ଜ୍ଞାନ। ବେଦ ଶାସ୍ତ୍ର କହେ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ, କୃଷ୍ଣ ପ୍ରାପ୍ତି ସମ୍ବନ୍ଧ ଭକ୍ତି ପ୍ରାପ୍ୟର ସାଧନ। ଅଭିଧେୟ ନାମ ଭକ୍ତି ପ୍ରେମ ପ୍ରୟୋଜନ, ପୁରୁଷାର୍ଥ ଶିରୋମଣି ପ୍ରେମ ମହାଧନ। କୃଷ୍ଣ ମାଧୁର୍ଯ୍ୟ ସେବାନନ୍ଦ ପ୍ରାପ୍ତିର କାରଣ, କୃଷ୍ଣ ସେବା କରେ କୃଷ୍ଣ ରସ ଆସ୍ୱାଦନ। ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। କୃଷ୍ଣର ମାଧୁର୍ଯ୍ୟ ସେବାନନ୍ଦ ପ୍ରାପ୍ତିର କାରଣ। କୃଷ୍ଣ ସେବା ମାଧୁର୍ଯ୍ୟ, କୃଷ୍ଣର ମାଧୁର୍ଯ୍ୟ ସେବା, ଏସବୁ ହେଉଛି ପ୍ରାପ୍ତି। ସରଳ ମଣିଷଟି ପ୍ରାପ୍ତି ହେବା ପାଇଁ ରହିଛି। କୃଷ୍ଣ ସେବା କଲେ କୃଷ୍ଣ ରସ ଆସ୍ୱାଦନ ହେଇଥାଏ। ତାପରେ ପୁଣି ପରବର୍ତ୍ତୀ ପଙ୍କ୍ତିରେ କହୁଛନ୍ତି କ'ଣ? କୃଷ୍ଣର ସ୍ୱରୂପ ଅନନ୍ତ ବୈଭବ ପାର, ଚିତ୍ତି ଶକ୍ତି ମାୟା ଶକ୍ତି ଜୀବ ଶକ୍ତି ଆର। ଏ ବୈକୁଣ୍ଠ ବ୍ରହ୍ମାଣ୍ଡ ଗଣ ଶକ୍ତି କାର୍ଯ୍ୟ ହୟ, ସ୍ୱରୂପ ଶକ୍ତି ଶକ୍ତି କାର୍ଯ୍ୟ କୃଷ୍ଣ ସମାଶ୍ରୟ। କୃଷ୍ଣର ସ୍ୱରୂପ ବିଚାର ସୁନ ସନାତନ, ହୃଦୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। କି ସୁନ୍ଦର ପଙ୍କ୍ତି! କୃଷ୍ଣର ସ୍ୱରୂପ ବିଚାର ଶୁଣ ସନାତନ, ହୃଦୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର ନନ୍ଦନ। ସର୍ବ ଆଦି ସର୍ବ ଅଂଶୀ କିଶୋର ଶେଖର, ଚିଦାନନ୍ଦ ଦେହ ସର୍ବା ଶ୍ରୟ ସର୍ବେଶ୍ୱର। ସ୍ୱୟଂ ଭଗବାନ କୃଷ୍ଣ ଗୋବିନ୍ଦ ପର ନାମ, ସର୍ବେଶ୍ୱର୍ଯ୍ୟ ପୂର୍ଣ୍ଣ ଯାର ଗୋଲୋକ ନିତ୍ୟ ଧାମ। ଜ୍ଞାନ ଯୋଗ ଭକ୍ତି ତିନି ସାଧନାର ବସେ, ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶେ। ତିନିଟା ଜିନିଷ, ଜ୍ଞାନ, ଯୋଗ, ଭକ୍ତି। ଜ୍ଞାନ ଗୋଟେ ହେଉଛି ପରମ ଜ୍ଞାନ, ଗୋଟେ ହେଉଛି ଯୋଗ ହେବା, ଭଗବାନ ସହିତ ଯୋଗ ହେବା, ଆଉ ଭଗବାନ ଭକ୍ତି କରିବା। ଏ ତିନୋଟି ଜିନିଷ ସାଧନାର ବସେ। ପ୍ରତ୍ୟେକ ଦିନ ଅଭ୍ୟାସ କଲେ, ସାଧନା କଲେ ଆମ ପାଖରେ ସେ ତିନୋଟି ଜିନିଷ ଉଦ୍ଭାସିତ ହେବ। ବ୍ରହ୍ମ, ଆତ୍ମା ଏବଂ ଭଗବାନ, ତ୍ରିବିଧ ପ୍ରକାଶ। ଆମେ ଚିହ୍ନି ପାରିବା, ଜାଣିପାରିବା ଯେ ତିନୋଟି ଜିନିଷ କ'ଣ। ଗୋଟେ ହେଉଛି ବ୍ରହ୍ମ। ବ୍ରହ୍ମ ହେଉଛି ଆତ୍ମା କ'ଣ? ବ୍ରହ୍ମ, ଆତ୍ମା ଏବଂ ଭଗବାନ। ଇଏ ବ୍ରହ୍ମ ଆଉ ଆତ୍ମା, ଭଗବାନ, ଏ ତିନୋଟି ଅଲଗା ଅଲଗା, ଆମେ ତାଙ୍କୁ ଚିହ୍ନି ପାରିବା। ବ୍ରହ୍ମ ଅଙ୍ଗ କାନ୍ତି ତାର ନିର୍ବିଶେଷ ପ୍ରକାଶେ, ସୂର୍ଯ୍ୟ ଯେନ ଚର୍ମଚକ୍ଷେ ଜ୍ୟୋତିର୍ମୟ ଭାସେ। ଇଏ ତୁମେ ଜାଣି ରଖିବା। ହରେ କୃଷ୍ଣ। ଏଇଠି କ'ଣ କଲେ? ବ୍ରହ୍ମ ଅଙ୍ଗକାନ୍ତି ତାର ନିର୍ବିଶେଷ ପ୍ରକାଶେ, ସୂର୍ଯ୍ୟ ଜେନ ଚର୍ମଚକ୍ଷେ ଜ୍ୟୋତିର୍ମୟ ଭାସେ। ତେଣୁ ଏଇଠି ଶେଷ ହେଇଛି ଯେ କି 32 20 ଅଧ୍ୟାୟରେ ଆମେ ଏଇଥିରୁ ଜାଣିପାରିବା ଭଗବାନ କୃଷ୍ଣଙ୍କର ଯେ ପ୍ରେମ ରସ, ଏ ତିନୋଟି ଜିନିଷକୁ ଆମେ ଜାଣିବା ଦରକାର। ଗୋଟେ ହେଉଛି ଜ୍ଞାନ, ଯୋଗ, ଆଉ ଗୋଟେ ହେଉଛି ଭକ୍ତି। ଏ ତିନୋଟାକୁ ଆମେ ସାଧନା କରିବା ଦରକାର। ଏ ତିନୋଟାକୁ ଆମେ ଭଲ ଭାବରେ ଜାଣିବା, ବୁଝିବା ଦରକାର। କିନ୍ତୁ କେମିତି ବୁଝିବା? ଶାସ୍ତ୍ରକୁ ନିର୍ଦ୍ଦେଶ ପ୍ରତ୍ୟେକ ଦିନ ଶାସ୍ତ୍ର ପଢ଼ିବା ଉଚିତ। ଗୀତା, ଭାଗବତ ଏବଂ ଭାଗବତ କଥା ଶ୍ରବଣ କରିବା ଉଚିତ। ତେବେ ଆମେ ଜାଣିପାରିବା। ଏବଂ ଶ୍ରୀ ଚୈତନ୍ୟ ଚରିତାମୃତ ଲୀଳା ଆମେ ପଠନ କଲେ ଆମେ ବୁଝିବା, ସବୁ କିଛି ଜାଣିପାରିବା ଯେ କି ବ୍ରହ୍ମ ଅଙ୍ଗକାନ୍ତି ତାର ନିର୍ବିଶେଷ ପ୍ରକାଶ। ତାଙ୍କର ଅଙ୍ଗକାନ୍ତି ହେଉଛି, ତାଙ୍କ ବ୍ରହ୍ମ ହେଉଛି ଅଙ୍ଗକାନ୍ତି ତାର ନିର୍ବିଶେଷ ପ୍ରକାଶ, ପ୍ରକାଶମୟ। କେମିତି ନା ସୂର୍ଯ୍ୟ ଜନ ଚର୍ମଚକ୍ଷେ ଜ୍ୟୋତିର୍ମୟ ଭାସେ। ଭଗବାନଙ୍କ କୃଷ୍ଣଙ୍କର ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଦରକାର ନାହିଁ, ନିଜ ହୃଦୟରୁ ଅଙ୍ଗରୁ ଜ୍ୟୋତି ନିର୍ଗତ ହୁଏ। କେମିତି? ବ୍ରହ୍ମା ବ୍ରହ୍ମସଂହିତାରେ ସ୍ତୁତି କରୁଛନ୍ତି। କଣଟି? ଈଶ୍ୱର ପରମା କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିରି ଗୋବିନ୍ଦ ସର୍ବକାରଣ କାରଣମ। ଈଶ୍ୱର ହେଉଛନ୍ତି ପରମ କୃଷ୍ଣ ଗୋବିନ୍ଦ ସଚ୍ଚିଦାନନ୍ଦ ସତ୍ ଚିତ୍ ଆନନ୍ଦ। ତେଣୁ ଅନାଦିରି ସର୍ବକାରଣର କାରଣ, ସେ ସମସ୍ତ ବ୍ରହ୍ମାଣ୍ଡର ଯିଏକି ସମସ୍ତ କାରଣର କାରଣ, ସେ ହେଉଛନ୍ତି ଗୋବିନ୍ଦ ଏବଂ ଶ୍ରୀକୃଷ୍ଣ ଗୋବିନ୍ଦ। ତେଣୁ ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରିବା ଉଚିତ। ଆମେ ଭଗବାନ ଉପରେ ନିର୍ଭର ନ କରି ଆମେ କ'ଣ କରୁଛେ ନା ମାୟା ଉପରେ ନିର୍ଭର କରୁଛେ। ତେଣୁ ଯେ ଲୋକ ଯେଉଁ ମାୟା ଆମକୁ ପ୍ରତ୍ୟେକ ଦିନ କୁଟି କୁଟିକି କୁଟି କୁଟିକି ମାରୁଛି, ତାକୁ ହିଁ ଆମେ ନିର୍ଭର କରୁଛେ। ତାହେଲେ ଆମେ ଦୁଃଖ ପାଇବା ନା ସୁଖ ପାଇବା? ପୁରା ସମ୍ପୂର୍ଣ୍ଣ ହିଁ ବିସ୍ତାର ଭାବରେ ବୁଝେଇଦେଲେ କୃଷ୍ଣଙ୍କ ପାଖରୁ କ'ଣ ମିଳେ, କୃଷ୍ଣଙ୍କର ପ୍ରେମ କ'ଣ ମିଳିବେ, କେମିତି ପ୍ରେମରେ ଆମେ ତାଙ୍କୁ ପାଇପାରିବା, କୃଷ୍ଣ ପ୍ରେମ ପାଇବା କେମିତି? ସାଧନା କଲେ, ଆମ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର ଜପ କଲେ, ଆମେ ସାଧନା କଲେ, ପ୍ରତ୍ୟେକ ଦିନ ମହାମନ୍ତ୍ର ଜପ କଲେ ଆମେ ନିଶ୍ଚିତ କୃଷ୍ଣ ପ୍ରେମ ପାଇପାରିବା। ଇଏ ଦୁନିଆରେ କଳିଯୁଗରେ କୃଷ୍ଣ ପ୍ରେମ ପାଇକି ଲୋକ ଯାଇଛନ୍ତି। ଆମେ ସତ୍ୟ ପାଖରେ ଥାଇକି ମଧ୍ୟ ଆମେ ବାଟ ବଣା ହେଉଛେ। କ'ଣ ଆମେ ସେମାନେ ପାଇଛେ, ଆମେ ପାଇପାରିବା କି? ପାଇଛନ୍ତି କାହିଁକି ସେ ପାଇଛନ୍ତି, ଆମେ କାହିଁକି ନ ପାଇବା? କିନ୍ତୁ ଆମେ କ'ଣ କରିବା ନା ଆଳସ୍ୟଟାକୁ ଆମେ ଛାଡ଼ିବା ଦରକାର। ଆଳସ୍ୟ ଥିଲେ କେବେ ମିଳିବନି। ଏ ଶରୀର ତ କହୁଛି ମୁଁ ଉପଭୋଗ କରିବି, ଇନ୍ଦ୍ରିୟ ସୁଖ ଦରକାର। କିନ୍ତୁ କୃଷ୍ଣ ଇନ୍ଦ୍ରିୟ ପ୍ରୀତିବାଞ୍ଛା, କୃଷ୍ଣ ଇନ୍ଦ୍ରିୟକୁ ତାଙ୍କ ପ୍ରୀତି ତାଙ୍କ ଖୁସି, କୃଷ୍ଣଙ୍କର ଇନ୍ଦ୍ରିୟକୁ ଖୁସି କରିବା ପାଇଁ ଆମେ କର୍ମ କରିବା ଉଚିତ। ତ ସେଥିପାଇଁ ଆମେ ଭଗବାନଙ୍କ ଉପରେ ଫୁଲ୍ ଡିପେଣ୍ଡ କରିବା ଦରକାର। କେମିତି? ଶ୍ରୀଲ ପ୍ରଭୁପାଦ ଏକ୍ସପ୍ଲେନ୍ କରିଛନ୍ତି ଗୋଟେ ପୁସ୍ତକରେ। ଛୋଟ ପିଲାଟେ ଯେତେବେଳେ 3 ବର୍ଷର ପିଲା ଖେଳୁଥାଏ, ଭୋକ ଲାଗିଲେ ସେ କେବଳ ମାତ୍ର ତା ମାତା ପିତାଙ୍କୁ ହିଁ ଯାଇକି ଡାକିବ, ମାଆକୁ କହିବ, ମା ମୋତେ ଭୋକ ଲାଗିଲାଣି, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। କିନ୍ତୁ ମା ନିଶ୍ଚିତ ପିଲାକୁ ଭୋକ ଲାଗିଲେ ସେ ମା ବସିପାରିବ କି? ଅଟୋମେଟିକ୍ କିଛି ନା କିଛି ବନ୍ଦୋବସ୍ତ କରିକିରି ପିଲାକୁ ଖୁଆଇବ। ପିଲା ଖାଇଲେ ମା ଖୁସି ହେଇଯାଏ, ପିଲା ଖାଇଲେ ମା ଖୁସି ହେଇଯାଏ। କିନ୍ତୁ ସେହି ପିଲା ଯେତେବେଳେ ବଡ଼ ହେଇଯିବ, 25-30 ବର୍ଷ ହେଇଯିବ, ସେ ଆଉ ମାଆକୁ କହିବନି, ସେ ମାଆକୁ କହିବନି। କାରଣ ସେ ନିଜେ ଜାଣିଛି କେଉଁଠି ଖାଇବା ଅଛି, କେଉଁଠି କ'ଣ ଅଛି, ବାସ୍ ସେ ନିଜେ ଯାଇକି ବାସ୍ ତୁରନ୍ତ ରେଡ଼ି କରିଦେବ, ବାସ୍ ନିଜେ ବି ଖାଇନେବ। କିନ୍ତୁ ମା ତଥାପି ପୁଅକୁ ଭୁଲି ପାରିବେନି। କାହିଁକି ନା ମା ଅନେଇଥିବ ପିଲା କେତେବେଳେ ଆସିବ, ପିଲାକୁ ଭୋକ ଲାଗିଲେ ମୁଁ ତାକୁ ପରସିବି। କିନ୍ତୁ ବଡ଼ ହେଲେ ମାୟାର ଝଞ୍ଜିର ଭିତରେ ପଡ଼ିକିରି ପୁତ୍ରମାନେ, ସନ୍ତାନମାନେ ଭୁଲି ଯାଆନ୍ତି ବାପା ମାଆକୁ, ସନ୍ତାନମାନେ ବାପା ମାଆକୁ ଭୁଲି ଯାଆନ୍ତି। କାହିଁକି ନା ପିଲାର ଏଇ ଯେଉଁ ମାୟାଚକ୍ର, ଏଇ ମାୟାଚକ୍ରରେ ଫସିକିରି ସେ ବାପା ମାଆକୁ ଭୁଲି ଯାଆନ୍ତି। ତେଣୁ ମା ବାପା ମା, ପିଲା ଯଦି ବାପା ମାଆକୁ ଭୁଲି ଯାଆନ୍ତି, ମା କ'ଣ ଭୁଲି ଯାଆନ୍ତି କି? ମା ତ ଭୁଲିବେନି। ବାପା ମା ତ ସବୁବେଳେ ଅନେଇ ରହିଥିବେ, ବୃଦ୍ଧ ପର୍ଯ୍ୟନ୍ତ ବି ଅନେଇଥିବେ ପିଲା କେତେବେଳେ ଆସିବ, ପିଲା ଆମକୁ ହିଁ ଭଲ ପାଉ, ପିଲା ଯେମିତି ବିମୁଖ ନ ହଉ ଆମ ପାଖରୁ, ବୃଦ୍ଧ ବେଳେ ଆମକୁ ସେ ପଚାରୁ, ତାଙ୍କର ଏହି ହେଉଛି ଆଶା। ଗୋଟିଏ କଥା ସାଧୁମାନଙ୍କ ପାଖରୁ ଶୁଣିଛି, ଅବଶ୍ୟ କହିବି ଯେ କି ବାପ ନଥିଲା, ମା ଏକୁଟିଆ ଥାନ୍ତି, ପିଲାଟି ବଡ଼ ହେଇଯାଇଥାଏ, 20-25 ବର୍ଷର ପିଲା ହେଇଥିଲା। ସେ ପୁତ୍ର ପାଠ ପଢ଼ିକିରି ଚାକିରି କରି ସବୁ ପଇସା କେବଳ ମାତ୍ର ମାଆକୁ ଦିଏନି, କାରଣ ଜଣକୁ ସେ ଭଲ ପାଇଛି, ଆଉ ସେ ଭଲ ପାଇଥିବା ଝିଅକୁ ହିଁ ସମସ୍ତ ପଇସା ଦେଇଦିଏ। କିନ୍ତୁ ଘରେ ହିଁ ମା ସବୁବେଳେ ପୁଅ ପାଇଁ ସବୁ କିଛି କରେ, କାରଣ ସେ ଘରେ ହିଁ ପୁଅଟି ଥାଏ, ମା ପୁଅ ଦୁଇ ଜଣ ଥାନ୍ତି। ପୁଅ ଯେତେବେଳେ ଚାକିରି କରତେ ଚାଲିଯାଆନ୍ତି, ମା ତାଙ୍କର ଅପେକ୍ଷାରେ ରହିଥାଏ, ପୁଅ କେତେବେଳେ ଆସିବ, ଆମେ ମା ପୁଅ ଦୁଇ ଜଣ ବସିକିରି ଆମେ ଖାଇବା। ପୁଅ ଖାଇସାରିଲା ପରେ ମା ଖାଏ। ଏମିତି କିଛି ଦିନ ଚାଲିଗଲା ପରେ ପୁତ୍ର କ'ଣ କଲା, ସେ ଜଣକୁ ଯେଉଁ ଭଲ ପାଇଛି ସେ ହେଉଛି ବେଶ୍ୟା, ସେ ବେଶ୍ୟାକୁ ଭଲ ପାଇଛି। ସେ ପୁତ୍ର ସେ ବେଶ୍ୟାଗାମୀ ହେଇଗଲା। ପ୍ରତ୍ୟେକ ଯେଉଁ ମାସକର ଦରମା ସେ ସମ୍ପୂର୍ଣ୍ଣ ହିଁ କିଛି ମାଆକୁ 500 ହଜାର ଦେଇକିରି ଆଉ ସମ୍ପୂର୍ଣ୍ଣ ପଇସା ବେଶ୍ୟାକୁ ଦେଇଥାଏ। କାହିଁକି ନା ଏତେ ଭଲ ପାଇଛି, ବହୁତ କିଛି ଭଲ ପାଇଛି। ଏମିତି ଭଲ ପାଇବା ପରେ ରାତିରେ ମା ରାନ୍ଧିକିରି ଖାଇବା ସଜାଡ଼ିଥାନ୍ତି, ପୁତ୍ର ଆସିଲେ ଆମେ ସାଙ୍ଗରେ ଖାଇବା। ଯେତେବେଳେ ସଜାଡ଼ିଥାନ୍ତି ଖାଇବା ସବୁ ମା ରେଡ଼ି କରି ରଖିଥାନ୍ତି, ସେପଟେ କ'ଣ ହେଇଛି ନା ଯେଉଁ ବେଶ୍ୟା ପାଖରେ ସେ ପିଲା ଥାଏ ଏବଂ ସେ ପୁତ୍ରକୁ ବେଶ୍ୟା କହୁଛି, ତୁ ମୋତେ କେତେ ଭଲ ପାଉ, ସଂସାରର ସବୁଠାରୁ କ'ଣ ମୋତେ ବେଶୀ ଭଲ ପାଉ? ବେଶ୍ୟାଟି କହୁଛି କାହାକୁ? ପ୍ରେମିକକୁ। କିନ୍ତୁ ପ୍ରେମିକଟି କହିଲା, ଏ ସାରା ଜଗତର ସମସ୍ତ ଠାରୁ ମୁଁ ଅଧିକ ତୁମକୁ ଭଲ ପାଏ, ସମସ୍ତ ଠାରୁ ମୁଁ ଅଧିକ ତୁମକୁ ଭଲ ପାଏ। ବେଶ୍ୟାଟି କହିଲା, ତମ ମାଆଙ୍କଠୁ କ'ଣ ମୋତେ ବେଶୀ ଭଲ ପାଅ? ନା ହଁ, ମାଆଙ୍କର ତ ବୃଦ୍ଧାବସ୍ଥା ହେଇଗଲାଣି, ମା ତ ଆଉ କିଛି ଦିନ ପରେ ଚାଲିଯିବେ, ମୁଁ ମାଆଙ୍କ ଠାରୁ ଅଧିକ ମୁଁ ତୁମକୁ ଭଲ ପାଏ, କାରଣ ମୁଁ ତୁମକୁ ଅଧିକ ନିଜର କରିଛି। ବେଶ୍ୟା କହିଲେ, ମୋତେ ସାରା ଜୀବନର ମୁଁ କିଛି ମାଗିନି, ତମେ ଗୋଟେ ଜିନିଷ ଆଣି ଦେଇପାରିବ? ନା ହଁ, ନିଶ୍ଚିତ।
ବେଶ୍ୟା କହିଲା, ମୁଁ ତୁମ ମାର କଲିଜା ଦରକାର, ଆଣି ଦେଇପାରିବ? ଏତେ ଭଲ ପାଉଛ ତମେ ଯେ ମାର କଲିଜା ଆଣି ଦେଇପାରିବ? ପୁତ୍ର କହିଲା, ଏଇ ସାମାନ୍ୟ କଥା। ପୁତ୍ର ମୋହମାୟାର, ଇଏ ମୋହମାୟାରେ ପଡ଼ିଥିବା ଯେଉଁ ଜାଲ, ସେ ଜାଲରେ ପଡ଼ିଯାଇଥିବା ମଣିଷ ସେ ବାପା ମାଆକୁ ଭୁଲି ଯାଆନ୍ତି। ବାପା ମା କ'ଣ ଶବ୍ଦ, ବାପା ମାଆଙ୍କର ଶବ୍ଦ, ବାପା ମା କ'ଣ ସେ ଜିନିଷ ଭୁଲି ଯାଆନ୍ତି। କହିଲେ, ଏଇ 15 ମିନିଟ୍ ଅପେକ୍ଷା କର, କଲିଜା ଦରକାର ତ, ଠିକ୍ ଅଛି, ମୁଁ ନେଇ ଆସିବି। ବେଶ୍ୟା ପାଖରୁ ପୁତ୍ର ଆସି ଗୋଟେ ବଜାରରୁ ଛୁରା ନେଇ ସିଧା ମାଆଙ୍କ ପାଖକୁ ଫେରି ଆସିଛି ଏବଂ ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ମା ପୁତ୍ର ପାଇଁ ସବୁ ସ୍ୱାଦିଷ୍ଟ ଅନ୍ନ ବ୍ୟଞ୍ଜନ ସବୁ ବନେଇକିରି ପୁରା ରେଡ଼ି କରି ରଖିଛନ୍ତି, କାହିଁକିନା ପୁଅ ଆସିଲେ ଖାଇବ, ତାପରେ ମା ଖାଇବ। ହଠାତ୍ ମାଆଙ୍କର ଚୁଟିକୁ ଧରି ନେଲେ ପୁତ୍ର। କହିଲେ, ମା, ତୁମକୁ ମୁଁ ଆଜି ହତ୍ୟା କରିବି। ମା କହିଲେ, କାହିଁକି? ମୋର ଅପରାଧ କ'ଣ? ମୋତେ ତୁ କାହିଁ ମାରିବୁ? ନା ନା ନା, ମୁଁ ଯାହାକୁ ଅତି ଜୀବନର ଅତି ଭଲ ପାଇଛି ନା, ମୁଁ ତାକୁ ହିଁ ଦେବି, ତୋର କଲିଜା ମୋର ତାକୁ ଦେବା ଦରକାର। ମାଙ୍କର ଗଳା କାଟି ଦେଇକିରି ମାଆଙ୍କ ପାଖରୁ କଲିଜା ନେଇକି, ଯେଉଁ ଦିଲ, ଯେଉଁ କଲିଜା, ସେଇଟାକୁ ନେଇକି ପ୍ରେମିକାକୁ ଦେଉଛନ୍ତି। ପ୍ରେମିକା ହଠାତ୍ ଦେଖିଲେ ଯେ କି ରକ୍ତାକ୍ତ ହାତରେ ଏବଂ ଯେ କି ରାତିରେ ନେଇକି ପ୍ରେମିକାକୁ ଦେଇଛନ୍ତି। ହଠାତ୍ ପ୍ରେମିକା ପଚାରିଲା, କି କ'ଣ ତୁମ ମାଆର କଲିଜା? ନା, ହଁ, ମୋ ମାଆଙ୍କୁ କାଟିକିରି ମୁଁ ବଧ କରିକି ନେଇକି ଆସିଛି। ବେଶ୍ୟା ଗୋଟେ ଏତେ ଜୁଲମର ଠକିନା ଏକ ଚାପଡ଼ ଲଗେଇଲେ, ବୁଦ୍ଧି ହଜିଗଲା। ତମେ କାହିଁକି ମାଇଲ? ପୁତ୍ରଟି କହୁଛି, ତମେ କାହିଁକି ମାଇଲ? ବେଶ୍ୟାଟି କହିଲା, ତମେ ମୋତେ ପାଇବା ପାଇଁ ତମ ମା ଜନ୍ମ କଲା ମାଆକୁ ମାରିଦେଲ, ତମେ କିଭଳିଆ ଲୋକ? ଆଜି ମୁଁ, ଆରେ ତୁମେ ତ କହିଥିଲ ତୁମେ ମୋ ଜୀବନର ମୁଁ ଅଧିକ ମୁଁ ତୁମକୁ ଭଲ ପାଏ, ଯଦି ତମେ ମୋତେ ଭଲ ପାଉଛ ତାହେଲେ ମୋ ମାଆଙ୍କର ଦିଲ ଦରକାର। ମୁଁ ତ ମାଆଙ୍କ ଦିଲକୁ ନେଇ ଆସିଲି, ମୋ ମାଆଙ୍କର କଲିଜାକୁ ଆଣିଛି, ମୁଁ ତମରି କଥା ମାନିଲି, ଆଜି ତମେ କାହିଁକି ପୁଣି ମୋତେ ମାଇଲ? ବେଶ୍ୟା କହିଲା, ତମେ ମୋତେ ପାଇବା ପାଇଁ ଯଦି ତମ ମାଆକୁ ମାରିପାରୁଛ, ଆଉ ଗୋଟେ ସୁନ୍ଦରୀ ରମଣୀ ଆସିବ, ତାକୁ ପାଇବା ପାଇଁ କାଲି ଦିନେ ମୋତେ ବି ମାରିଦେବ। ଧନ୍ୟ ତୁମେ ଇଏ ପୁରୁଷ ପଣିଆ। ହଠାତ୍ ଯେଉଁ ଥାପଡ଼ ଲଗେଇଥିଲେ, ହଠାତ୍ ହାତରେ ଥିଲା ମାଆଙ୍କର ଯେଉଁ ଦିଲ, ଯିଏକି କଲିଜା, ସେ ଉଛୁଳି ପଡ଼ିଲା ଏବଂ ସେଇ ଉଛୁଳି ସମୟରେ ମାଆଙ୍କର ଆତ୍ମା ଉଠି ଆସିକିରି ପୁଅର ଗାଲକୁ ଆଉଁସୁଥାନ୍ତି। ପୁଅର ଗାଲକୁ ଆଉଁସି ଦେଲା ପରେ ପୁଅ ହଠାତ୍ ହଠାତ୍ ଅନେଇଦେଲେ, ଦେଖିଲା ମା ପାଖରେ ଛିଡ଼ା ହେଇଛି ଗୋଟେ ପ୍ରେତାତ୍ମା ଏବଂ ମା କହୁଛି, ତୋ ଗାଲକୁ କାଟି ନେ ତ। କାରଣ ମା ସେଇ ମା ଯିଏକି ଜନ୍ମ କଲା ମା, ଯିଏକି ଜୀବନର ଏତେ ପୁଅ ଝିଅ ସମସ୍ତଙ୍କୁ ଲାଳନ ପାଳନ କରିଥାଏ, କେବଳ ମା ହିଁ ଜାଣିଥାଏ ପୁଅର କେତେ କଷ୍ଟ ହେଇଥାଏ, ଅନ୍ୟ କେହି ବୁଝିପାରିବେ ନାହିଁ। ତେଣୁ ସେଇଥିପାଇଁ ମା ମୃତ୍ୟୁ ପରେ ବି ପ୍ରେତାତ୍ମା ହେଇକି ବି ସେ ଦୁଃଖ ମା ମାନେ ପୁଅ ପାଇଁ ବି ଚିନ୍ତା କରୁଛି, ମୋ ପୁଅ କେମିତି ଭଲରେ ରହୁ। ତେଣୁ ମାଆଙ୍କର ପ୍ରେତାତ୍ମା ସେ ପାଖରେ ଥାଇକିରି ପୁଅର ଗାଲକୁ ଆଉଁସି ଦେଉଥାନ୍ତି ଯେ କି ତତେ ଏତେ ଜୋର ମାରିଲା ଯେ କାଟି ନାହିଁ ତ। ତେଣୁ ଏଇଥିପାଇଁ ପୁତ୍ରମାନେ ବୁଝିପାରନ୍ତିନି, ପିଲାମାନେ ବୁଝିପାରନ୍ତିନି, ମାୟା ଜାଲରେ ଫସିଯାଆନ୍ତି। ଆଉ ଯେ ମାୟା ଜାଲରେ ଫସିଗଲା ପରେ ସଂସାରର ବାପା ମା କେତେ ବଡ଼ ମହାନ ଯିଏକି ଆମକୁ ଜନ୍ମ ଦେଇଛନ୍ତି ଏବଂ 10 ମାସ ଗର୍ଭରେ ରଖିକିରି ସେ ଯେଉଁ କଷ୍ଟ, ତାପରେ ଯେଉଁ ପ୍ରସବ ବେଦନା, ସେ ଯେଉଁ କଷ୍ଟ, ତା ସେ କଷ୍ଟର କେବଳ ମାତ୍ର ବ୍ୟାସମୁନି ଉଲ୍ଲେଖ କରିଛନ୍ତି ଭାଗବତର କଥା। ଏସବୁ ଜାଣିବା ନିତ୍ୟାନ୍ତି ଦରକାର, ନିତ୍ୟାନ୍ତି। ପଇସା ଆମ ଜୀବନରେ, ପଇସା କ'ଣ, ଗାଡ଼ି କ'ଣ, ଧନ ସମ୍ପତ୍ତି କ'ଣ, ଯେତେ ବି ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, କିନ୍ତୁ ସେ ବାପା ମାଆଙ୍କର ଚରଣ ତଳେ, ଯେତେ ବଡ଼ ହେଇଥାଉ ନା କାହିଁକି, ବାପା ମାଆଙ୍କର ଚରଣ ତଳେ। ମା କେବେ ବି ଭୁଲି ପାରିବନି, କିନ୍ତୁ ପୁଅ ଭୁଲି ଯାଆନ୍ତି, ବାପା ମାଆଙ୍କୁ ଭୁଲି ଯାଆନ୍ତି। ବାପା ମାଆଙ୍କୁ ବୃଦ୍ଧ ବେଳେ ତାଙ୍କୁ କଷ୍ଟ ଦେଇକିରି ନିଜେ ସୁଖ ଅନୁଭବ କରନ୍ତି। କ'ଣ ସୁଖ ଅନୁଭବ କରନ୍ତି? 5 ଦିନର ସୁଖ, 5 ମିନିଟର ସୁଖ। କିନ୍ତୁ ଠିକ୍ ସେଇଭଳି ଶ୍ରୀ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀ ଇଏ ଧାରା ବତାଉଛନ୍ତି ଯେ କି ଭଗବାନ ପାଖରୁ ବିମୁଖ ହେଇଗଲେ ଆମେ ମାୟା ଜାଲରେ, ଗୋଟେ ମଣିଷ, ଗୋଟେ ମାନବ ଯଦି ସେ ମାୟାରେ ଫସିଗଲା, ମାୟାରେ ଫସିଗଲା ମାନେ ସେ ଆଉ ମାୟାରେ ପଡ଼ିଯାଇଛି ମାନେ ଆଉ ସେ କେବେ ଭଗବାନଙ୍କୁ ମାନେନି, ଭଗବାନଙ୍କୁ ଖାତିର କରେ ନାହିଁ, ଭଗବାନଙ୍କର ଭକ୍ତକୁ ବି ଖାତିର କରେ ନାହିଁ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଖାତିର କରେ ନାହିଁ। ତାହେଲେ ସେ କେତେ ତଳକୁ ଚାଲିଗଲା। ଏତେ ଦୁଃଖ, ଏତେ ଭଗବାନଙ୍କୁ, ଅନେକ ଭଗବାନଙ୍କ ନିନ୍ଦନୀୟ କଥା କହିଛି ଅନେକ ଲୋକଙ୍କ ସଂସାର ଜଞ୍ଜାଳ ଭିତରେ, କିନ୍ତୁ ଦୟାଳୁ ପୁରୁଷ ଜଗନ୍ନାଥ, କୃଷ୍ଣ, ରାଧାରାଣୀ ସେ କେବେ ଭୁଲି ପାରନ୍ତିନି। ସେ ଚାହାନ୍ତି ମୋ ପିଲା କେମିତି ଏ ସଂସାରରୁ, ଭବ ସଂସାରରୁ ମୁକ୍ତି ହେଇକି ମୋ ଆଡ଼ିକି ଆସିବ। କିନ୍ତୁ ଏତେ ଦୁଃଖ ପାଇଲା ପରେ ବି ଭଗବାନ ଅନେଇଥିବେ, ତତେ ତ କଷ୍ଟ ହେଇନି। କିନ୍ତୁ ଯେତେବେଳେ ବିମୁଖ ହେଇଯାଏ ନା, ଯେତେବେଳେ ଭଗବାନଙ୍କ ପାଖକୁ ଆସେ, ଏତେ ଯାତନା, ଏତେ କଷ୍ଟ, ସଂସାରର ଜଞ୍ଜାଳ ପାଇସାରିଲା ପରେ ଯେତେବେଳେ ଶରୀରର ବଳ, ଦେହର ବଳ, ଜ୍ଞାନର ବଳ ସବୁ ତୁଚ୍ଛ ହେଲା ପରେ ଗୋବିନ୍ଦର ବଳକୁ ଆଶ୍ରୟ କରେ, ସେତେବେଳେ ଭଗବାନ କୁହନ୍ତି, ରେ ମୂଢ଼ ମନ, ତୁମେ ତ ପୁରା ମାୟାରେ ଫସି ଯାଇଥିଲ, ମୋତେ ଭୁଲି ଯାଇଥିଲ, କିନ୍ତୁ ମୁଁ ତୁମକୁ ଭୁଲିନି। ମୁଁ ସଦାବେଳେ ପାଇଁ ଅନବରତ ବଡ଼ ବଡ଼ ଆଖିରେ ମୁଁ ଅନେଇଛି, ତୁମେ କ'ଣ କରୁଛ, ମୁଁ କ'ଣ କରିବି। ମାୟା ସଂସାରରେ ଭୁଲ ପଡ଼ିକିରି ତମେ ମୋତେ ଭୁଲି ଯାଇଛ, କିନ୍ତୁ ମୁଁ ସାରା ଜୀବନ ତୁମକୁ ଭୁଲି ନାହିଁ। ଜନ୍ମ ଜନ୍ମାନ୍ତର ମୋତେ ହିଁ ମନେ ପକେଇଛନ୍ତି। ତେଣୁ ଭଗବାନ କୁହନ୍ତି, ଭଗବାନ ରାଧାକୃଷ୍ଣ କେବଳ ଆମକୁ ଭବସଂସାରରୁ ଉଦ୍ଧାର ହେବା ପାଇଁ, ଆମକୁ ଜାଗ୍ରତ କରିବା ପାଇଁ ଇଏ ଶାସ୍ତ୍ର, ଇଏ ଜ୍ଞାନ, ଇଏ ବୈଷ୍ଣବ ସମସ୍ତ ଶ୍ରୀଲ ପ୍ରଭୁପାଦ ସମସ୍ତଙ୍କୁ ପଠେଇଛନ୍ତି। ତାଙ୍କ ନିର୍ଦ୍ଦେଶ ଯଦି ଆମେ ନ ମାନିବା, ସଂସାରର ଯାବତୀୟ ଜିନିଷ ଆମେ ଯାବତୀୟ କାମ କରୁଛନ୍ତି, କିନ୍ତୁ ଶାସ୍ତ୍ରକୁ ମାନିବାନି, ଗୁରୁଦେବଙ୍କ କଥାକୁ ମାନିବାନି, ଭାଗବତ କଥା ମାନିବାନି, ତାହେଲେ ଆମେ କେଉଁଠି କେଉଁ କୂଳକୁ ପଳେଇଯିବା? ଏ ଚୈତନ୍ୟ ଚରିତାମୃତର କଥା ଆମେ ବୁଝିବା ଦରକାର। ତେଣୁ ରାଧାକୃଷ୍ଣ ହେଉଛନ୍ତି ବାପା ମା, ପରମ ପିତା ପରମ ମାତା। ତେଣୁ ତାଙ୍କୁ ସେ ସବୁବେଳେ ହିଁ ଆମକୁ ମନେ ପକାଉଛନ୍ତି। ଆମ ମୃତ୍ୟୁ ପରେ ଯଦି ଆମର ଜୀବାତ୍ମା ଯଦି ପ୍ରେତାତ୍ମା ବନିଯାଏ, ତେଣୁ ଭଗବାନଙ୍କର କଥାମୃତ ଶୁଣିକି ଯେମିତି ଧୁନ୍ଧୁକାରୀ ପୁରା ଗୋଲକ ଭଗବତ ଧାମ ଯାଇପାରିଲା, ବୈକୁଣ୍ଠ ଧାମ ଯାଇପାରିଲା ଗୋଟେ ପ୍ରେତାତ୍ମା ହେଇକରି, ତାହେଲେ ସେ ପ୍ରେତାତ୍ମା ଯେମିତି ଯାଇପାରିଲା ନା, ଭଗବାନ ଶ୍ରୀ ରାଧାକୃଷ୍ଣ ଚାହୁଁଛନ୍ତି ସେ ଯିବ, ସେ ନିଶ୍ଚିତ ଯିବ। ଭଗବାନ ତାଙ୍କୁ ମନେ ପକେଇଛନ୍ତି, କାରଣ ସେ ଧୁନ୍ଧୁକାରୀ ସେଇଭଳି ମନ କାୟ ମନ ବଚନ ଦ୍ୱାରା ହିଁ ସେ ସବୁକିଛି ଭାଗବତ କଥାକୁ ଶ୍ରବଣ କରିଛି ସେଇଭଳି ତପସ୍ୟା ଭାବରେ। ଆଜି 2 ମିନିଟ୍ ଭଗବାନଙ୍କ କଥା ଶୁଣିବା ପାଇଁ, ବୈଷ୍ଣବଙ୍କ ମୁଖରୁ ଭଗବାନଙ୍କ କଥା ଶୁଣିବା ପାଇଁ ସମୟ ନାହିଁ। କାହିଁକି? ମୋବାଇଲରେ ବି ଦେଇଦେଲେ, ଟିଭିରେ ବି ପ୍ରତ୍ୟେକ ଆସ୍ଥା ଚ୍ୟାନେଲ, ଯିଏ ବି ହରେକୃଷ୍ଣ ଚ୍ୟାନେଲ, ସବୁ ଚ୍ୟାନେଲରେ ଆସୁଛି। ଆଧ୍ୟାତ୍ମିକ ଚ୍ୟାନେଲକୁ ଶୁଣିବା ଦରକାର। ଲୋକ ତ ଆଧ୍ୟାତ୍ମିକ ଚ୍ୟାନେଲ କ'ଣ ଲଗେଇ ଏ ଟିଭି, ବି ଟିଭି, ସି ଟିଭି ସବୁ ଲଗେଇକିରି ନିଜେ ମାୟାରେ ହିଁ ଫସିଲେ। ଆଉ କ'ଣ କରିବା? ସେଥିପାଇଁ ସବୁ ଚେତନା ଦିଅନ୍ତି ଗୁରୁଦେବ, ସବୁବେଳେ ଚେତନା ଦିଅନ୍ତି। ଗୁରୁଦେବଙ୍କ କଥାକୁ ଶୁଣିବା ଦରକାର। ଏବଂ କାହିଁକି ଆମେ କେଉଁ ବାଟରେ ଯାଉଛନ୍ତି, ଆମେ କେଉଁ ବାଟରେ ଯେ ଗଲେ ଆମ ରାସ୍ତା ଠିକ୍, ଆମେ ଠିକ୍ ରାସ୍ତାରେ ଆମେ ଯାଇପାରିବା। ତେଣୁ ଇଏ ହେଉଛି ବ୍ରାହ୍ମଣମାନଙ୍କର 12ଟି ଗୁଣ ଯେଉଁ ଅଛି, ସେ 12ଟି ଗୁଣ ଥାଇକି ମଧ୍ୟ ଯଦି ଭଗବାନ ନାରାୟଣଙ୍କ ଚରଣାଶ୍ରିତ ନ ହୁଅନ୍ତି, ରାଧାକୃଷ୍ଣଙ୍କର ଚରଣାଶ୍ରିତ ନ ହୁଅନ୍ତି, ଯଜମାନ ନ କରନ୍ତି, ପୂଜା ପାଠ ଆଦି କିଛି ନ କରନ୍ତି, ତାହେଲେ ସେ କ'ଣ ହେବ? ସେ ବ୍ରାହ୍ମଣ କୂଳରେ ଜାତ କ'ଣ? ବ୍ରାହ୍ମଣଙ୍କର ଜନ୍ମ ହେଇ କ'ଣ ଲାଭ ପାଇଲେ? ଭଗବତ ଗୀତ ଭାଗବତର ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ ପଢ଼ନ୍ତୁ। ସମସ୍ତ ବ୍ରାହ୍ମଣଙ୍କ ଚରଣରେ ମୋର ଏତିକି ମିନତି, ଏତିକି ପ୍ରାର୍ଥନା, ସମସ୍ତେ ପଢ଼ନ୍ତୁ ଯେ କି ବ୍ରାହ୍ମଣ କିଛି ନା କିଛି ସେବା କରିବା ଦରକାର, ଭଗବାନଙ୍କୁ ମନେ ପକାଇ ଭଗବାନଙ୍କର ଭକ୍ତ ବନିଯିବା ଦରକାର। ବ୍ରାହ୍ମଣ ଅତି ପ୍ରିୟ, ଭଗବାନ କୃଷ୍ଣ ଏତେ ପ୍ରିୟ, ନାରାୟଣ ଏତେ ପ୍ରିୟ ବ୍ରାହ୍ମଣ ଯେ କି ନା ବୈଶ୍ୟ, ନା ଶୂଦ୍ର, ନା କ୍ଷତ୍ରିୟମାନଙ୍କୁ ବେଶୀ ଭଲ ପାଆନ୍ତି, ଭଲ ପାଆନ୍ତି ବ୍ରାହ୍ମଣକୁ। କାହିଁକି ନା ବ୍ରାହ୍ମଣ କଣ୍ଠରୁ ଜନ୍ମ, ଭଗବାନଙ୍କ କଣ୍ଠରୁ ବ୍ରାହ୍ମଣ ଜନ୍ମ। ସେଇଥିପାଇଁ ନୀତିଦିନ ପୂଜା କରିବା ତାଙ୍କର ହେଉଛି ବୃତ୍ତି। ଇଏ ତାଙ୍କ ବୃତ୍ତିକୁ ଛାଡ଼ି ଦେଇକିରି ଅଲଗା ବୃତ୍ତିରେ ଲାଗିଯାଆନ୍ତି, ତାହେଲେ ଭଗବାନ କ'ଣ କରିବେ? ନିରାଶ ହେଇଯାଆନ୍ତି। ଆଜିକାଲି ବ୍ରାହ୍ମଣ ମୋତେ ପୂଜା ନ କରିକିରି ସେ କୌଲ କାହାକୁ ଅନ୍ୟ କାହାକୁ ପୂଜା କରୁଛି, ମାନେ ନେତାଗିରିମାନଙ୍କୁ ପୂଜା କରୁଛନ୍ତି, ତାହେଲେ କ'ଣ ଭଗବାନ ଖୁସି ହୁଅନ୍ତି? ଭଗବାନ ଅତି ବ୍ରାହ୍ମଣ ପ୍ରିୟ। ସେଇଥିପାଇଁ ତ ବ୍ରାହ୍ମଣର ଗୋଇଠା ପାହାରକୁ ବି ଭଗବାନ ନାରାୟଣ ସହିଛନ୍ତି। ବ୍ରାହ୍ମଣର ଗୋଇଠା ପାହାରକୁ ମଧ୍ୟ, ଛାତିରେ ଗୋଇଠା ପାହାରକୁ ନାରାୟଣ ସହିଛନ୍ତି। ଏମିତି କେହି ଦୁନିଆରେ ସହିପାରିବେ ନାହିଁ, କୌଣସି ଦେବତା ବି ସହିପାରିବ ନାହିଁ। କାହିଁକି? ଭଗବାନ ସତ୍ୱ ଗୁଣ ଧାନ, ତାଙ୍କ ପାଖରେ ସେଇଭଳିଆ ସତ୍ୱଗୁଣୀ ଧୀନ ଅଛନ୍ତି। ସତ୍ୱଗୁଣ ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ, ରଜଗୁଣ ହେଉଛନ୍ତି ବ୍ରହ୍ମା, ତମଗୁଣ ହେଉଛନ୍ତି ହର ଭୋଲେ ଶଙ୍କର। ତେଣୁ ସେଥିପାଇଁ ନିଜର ଗୁଣ ଯେମିତି ଭାବରେ ରହିଥିବ, ସେମିତି ଭାବରେ ଆମେ ପ୍ରଦର୍ଶନ କରିପାରିବା। ତେଣୁ ସେଥିପାଇଁ ବ୍ରାହ୍ମଣମାନଙ୍କୁ ଅନୁରୋଧ ଯେ ପ୍ରାର୍ଥନା, ଏଇ 12ଟି ଗୁଣ ଥାଉ କି ନଥାଉ, କିନ୍ତୁ ପୂଜା ହିଁ କରିବା। ଭଗବାନଙ୍କ ପାଖରୁ ଆମେ କେବେ ବି ବିମୁଖ ହେବା ଉଚିତ ନୁହେଁ। ହରେ କୃଷ୍ଣ। ରହିଲି ଏବଂ ଆସନ୍ତୁ ହରେ କୃଷ୍ଣ ଟିକେ କରିବା। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोले भागवत महापुराण की जय, अनंत कोटि वैष्णव वृंद की जय, सदगुरु श्रील प्रभुपाद की जय, जय गुरु महाराज की जय, निताय गौर प्रेमानंदे हरि हरि बोलो। हरे कृष्ण। बहुत धन्यवाद। हरे कृष्ण। Thank you.